I'm looking so handsome.
ବାମ୍ଫ ନବୁ ବାମ୍ଫ।
ଚାଖିବାକୁ ସେ ଟୋଟାଲ କଣ୍ଟିନ୍ୟୁ ପିଉ ଗାଳି। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, ସତ ଶ୍ରୀ ଅକାଳ। ମୁଁ ଆପଣଙ୍କୁ welcome କରୁଛି ୟା ଓଡ଼ିଆ ବ୍ଲଗକୁ। ଆଉ ଆମେ ଏବେ ବାହାରି ଯାଇଛୁ ଫ୍ୟାମିଲିକୁ ଟିକେ ଟାଇମ୍ ଦେବା ପାଇଁ। ଟାଇମ୍ ଦେବା ପାଇଁ ମାନେ ସେ ଆମ ଭାଉଜଙ୍କୁ ଆଣିବାକୁ ଯାଉଛୁ ସୁନ୍ଦରପଦା, ସେଇଠୁ ତାଙ୍କୁ ଆଣିବୁ ୟାଙ୍କ ଘରକୁ। ତ ଏବେ ଯାଉଛୁ, ଦେଖିବା ସେଠି କ'ଣ କ'ଣ ହେଉଛି। ଟିକେ କ'ଣ ଖାଇଦେବା ବାଟରେ, ବାଟରେ ଖାଇଦେଇକି ଯିବା, କାହିଁକିନା ଆଜି ରାମନବମୀ। ଆଉ ରାମନବମୀରେ ସକାଳୁ ମୁଁ ମନ୍ଦିର ଫନ୍ଦିର ଯାଇକି ପଳେଇ ଆସିଲି। ସକାଳୁ ମୁଁ ଯାଇଥିଲି ମନ୍ଦିର, ଠାକୁରଙ୍କୁ ଦେଖିଲି। ମୁଁ ଟିକେ କ'ଣ ଅଗାଧୁଆ ପାଇଁ ଯିବୁ?
ତ ଏବେ ତ ଗାଧେଇକି ନାହିଁ।
ହଁ, ମୁଁ ଗାଧେଇଲିଣି କେତେବେଳୁ। ଏ ଟିପା ମାରିଥିବି, ଆପଣଙ୍କୁ ଦେଖାଯାଉଥିବ। ଓ ପୋଛି ହେଇଛି, ସରି।
ଶୋଇକି ନା ଉଠିଲା ନା?
କ'ଣ କହିଲୁ? ଶୋଇକି ଉଠିଲି। ଏରା ଚାଲୁନାହାନ୍ତି କିଛି। ଏମାନେ ଏବେ ଉଠିଲେ ତ 12ଟା ବେଳକୁ, ତ ସେଇ ଯୋଉ
ଆମେ ତ ଉଠିନା ଗାଧେଇକି ନାହିଁ।
ମୁଁ ତ ନେଇକି
ଓଦା ଅଛି।
ହଁ, ସିଏ ତ ଛାଡ଼, ମୁଁ ପୁରା ଯାଇଥିଲି, ମୁଁ ବୋଉଙ୍କୁ ନେଇକି ଯାଇଥିଲି। ପୁରା ମନ୍ଦିର ଫନ୍ଦିର ଗଲୁ, ମୁଣ୍ଡିଆ ମାରିଲୁ, ଦୀପଟେ ଜାଳିଲୁ। ମୁଁ ସମସ୍ତଙ୍କ ପାଇଁ ପ୍ରାର୍ଥନା କରୁଛି, ସମସ୍ତେ ଖୁସିରେ ରୁହ। ମୋର କ'ଣ ଅଛି, ତମେ ଖୁସି ମାନେ ମୁଁ ଖୁସି। ଆଉ ଏ ଜାଗାଟା ଛାଡ଼, ଏମାନଙ୍କ କଥା ଇଗ୍ନୋର କର, ଇଗ୍ନୋର ହେଲା। ତ ଆମେ ଯାଉଛୁ ଏବେ, ଦେଖିବା ଆଗକୁ ଆଗକୁ କ'ଣ କ'ଣ ଅଛି। ଆମେ ପହଞ୍ଚି ଗଲୁଣି ପାଖାପାଖି, କିନ୍ତୁ ମନ ପଡୁନି ଜାଗା ଘରଟା କୋଉଟା। ତ ସେ ଭାଇଙ୍କୁ କଲ୍ କରିଛି।
ତାପରେ ସିଧା ଯା।
କୋଉଠି?
ପଛପଟ ଗଳି।
ସେ ପଛ ଗଳି ତ? ଓକେ, ଠିକ୍ ଅଛି। ଆମେ ପଛ ଗଳିକୁ ଆଗରେ ଛାଡ଼ି ଦେଇ ଆଇଲୁ, ଆଗରେ ବୁଲେଇବାକୁ ପଡ଼ିବ। ହଉ, ଚାଲନ୍ତୁ ଯିବା। ଫାଇନାଲି ବାଟ ପାଇଲୁ। ଆମେ ଏବେ ଯାଉଛୁ ସିଧା ସିଧା, ପାଖାପାଖି ପହଞ୍ଚି ଗଲୁଣି। ଆଉ ତୃଷ୍ଣା ଭରସାରେ ଯିଏ ରହିବ, ଟୋଟାଲ ରାସ୍ତା କ'ଣ, ପୁରୀ ଯିବାର ଥିବ କାଲକାଟା ପଳେଇବ, ସେମିତି କିଛି ଇଏ ନାହିଁ। କହିଲେ ମୁଁ ଦେଖିଛି, ତମେ ଚାଲ ଚାଲ। ଏ ଆପାର୍ଟମେଣ୍ଟ ବାଟ ଗୋଟେ ପଟେ କହୁଛି, ଏଇପଟେ ଗୋଟାଏ ରୋଡ଼ ତ, ଆଉ ଚାଲ, ଆଉ ଯାଉଛୁ ଆଉ।
କଣ?
ମାନେ
ଏ ଲଣ୍ଠା।
ଗୋଟେ କାମ ନୁହଁ, ଲସ୍ ପ୍ରୋଜେକ୍ଟ।
ଗୋବର ମାରିକି ନାଇଛୁ।
ଲସ୍ ପ୍ରୋଜେକ୍ଟ ଶୁଭ।
କଣ ସବୁ?
ଗୋବର ଦେଲେ ଶୁଭ।
ତାହେଲେ ମୋ ଝାଡ଼ା ସକାଳ ସକାଳ ମାଡୁନି ବେ।
ତୁ ଗାଈଟା ବୋଲି ଆମେ ଜାଣିଥିଲୁ କି? ଆମେ ଜାଣିନଥିଲୁ ନା ତୁ ଗାଈଟା ବୋଲି।
ମୁଁ ହଗିବି, ତୁ ମାରିବୁ ତାହେଲେ ସକାଳ ସକାଳ।
ତୁ ଗାଈଟା ବୋଲି ମୁଁ ଜାଣିନଥିଲି ନା, କହିଥା ଗାଈଟା ବୋଲି, ତାକୁ ଚୋକଡ଼ ଫୋକଡ଼ ଦିଆ ହେଇଥାନ୍ତା ଡେଲି ଖାଇବାକୁ।
ଚୋକଡ଼ ନା।
ମୁଁ କାହିଁ ଷଣ୍ଢ? ମୁଁ ମଣିଷ।
ଇଏ ଷଣ୍ଢ।
ମୁଁ ମଣିଷ।
ଏଟା ଛେଳିଟାରେ।
ମୁଁ ମଣିଷ।
ଏଟା କାଟୁଟା।
କାଟୁଟା ନାଇଁ ରେ।
ନାଇଁ।
ଏ ଜେସିବି ତ, ଏ ଜେସିବି ଆଉଛି। ଗୋଡ଼ରେ ଗୋବର ଲାଗିଛି।
ହୁଁ, ହଗି ଦେଇଛୁ। ଛେ, ଗନ୍ଧ ହଉଛି, ବାସିବୁନି ଶଳା ଗାଡି ଭିତରୁ। ଆମେ ଟିକେ।
ମୋ ପାଖରେ ମୁଁ ନାହିଁ। ଅଦ୍ଭୁତ ନମୁନା ଗୋଟେ ଶଳା।
ମାରେ ଆଣି ଟିକେ ଯାଇଛି ନାଇଁ।
ଅଦ୍ଭୁତ ନମୁନା।
ଧର, ତୁ ନେଇକିନା ନେଇକିନା ଯିବୁ ତୁ।
ହେଲା, ଘର ପ୍ରତିଷ୍ଠାରେ ଆସିଥିଲା। ଘର ହେଉଛି 12 ନମ୍ବର ଫ୍ଲୋର, ମାନେ 12 ନମ୍ବର ଘରଟା ହେଉଛି ତାଙ୍କର। ଯାଇକି 11 ନମ୍ବର ଗେଟ୍ ବାଡ଼ଉଛି। ଆଉ ସେ ମୋତେ କହୁଥିଲା ତୁ ପାଇଥିଲୁ। କ'ଣ ହେଉଛି ଇଏ ଦେଖନ୍ତୁ, ସେ ଭାଉଜ ଆଣି ମୋତେ ଦେଲେ ଜୁସ୍ ପିଇବାକୁ, ତାକୁ ଟିକେ ଦେଲି ଚାଖିବାକୁ, ସେ ଟୋଟାଲ୍ କଣ୍ଟିନ୍ୟୁ ପିଉଛି, ସେ ଦବାର ନାଁ ଗନ୍ଧ ନାହିଁ। ଶିଷ୍ଟାଚାର ତ ନାହିଁ, ଆଉ କ'ଣ କରିବ? ହ୍ୟାଲୋ ଭାଇ, ନମସ୍କାର। ମୁଁ ଏବେ ଆସିକି ପହଞ୍ଚି ଯାଇଛି। ଏବେ ଆମର ଭଉଣୀର ସୋନାଲିର ରିଙ୍ଗ ସେରିମନିରୁ ଟିକେ କାମରୁ ଫ୍ରି ମିଳିବାରୁ ତ ମୁଁ ଏବେ ଯାଉଛି। ମୋର ଗୋଟେ ସାଙ୍ଗ ହାପି, ତା ଭଉଣୀର ଏନଗେଜମେଣ୍ଟ ଅଛି, ସେଟା ଲିଙ୍ଗରାଜ ମନ୍ଦିର ପାଖରେ ଅଛି। ଅବଢ଼ା ହେଇଛି, ଆଜି ଯିବା। ସବୁବେଳେ ତ ଆଇଁଷ ଫାଇଁଷ ଖାଉଛେ, ଆଜି ଯିବା ଅବଢ଼ା ଟିକେ ଖାଇବା, ଶାନ୍ତି ହେବା, ଭିତର ପବିତ୍ର କରିଦେବା। ବହୁତ ଅପବିତ୍ର ହେଇଯାଇଛି ଭିତରେ। ଏବେ ଆମ ଗହଣରେ ଆସିକି ପହଞ୍ଚି ଯାଇଛନ୍ତି ବବ, ମାନେ ନୀଳାଦ୍ରି, ସିଏ ଆସିକି ପହଞ୍ଚି ଯାଇଛନ୍ତି। ଏବେ ଆମେ ଯିବୁ, ଆକୁ ଉଠେଇବୁ, ନୀଳମଣି ସାହୁ ଓରଫ କାଠିଆ, ତାଙ୍କୁ ଉଠେଇବୁ। ଉଠେଇଲା ପରେ ଆଉ ଆମର ଜଣେ ଅଛନ୍ତି ହାର୍ଡ଼କୋର୍ ଲୋକ ଗୋଟେ ହାଡ଼ୁ, ତାଙ୍କୁ NH ପାଖରୁ ପିକଅପ୍ କରିବୁ। ଯଦି ସେ ନଥିବେ ପଳେଇବୁ ଆମେ। ଆଉ ଚାଲନ୍ତୁ ଦେଖିବା ସେଠି କ'ଣ କ'ଣ ହେଉଛି, ମୁଁ ଆପଣଙ୍କ ସହିତ ସେୟାର କରୁଛି। ଆମେ ଆସିକି ପହଞ୍ଚିଗଲୁ ଫାଇନାଲି ଅନନ୍ତ ବାସୁଦେବ ଯେଉଁ ତାଙ୍କର ଇଏ ପାଖରେ, ମାନେ ଖାଇ କ'ଣ ସେଇଟା ହୁଏ? କହୁଥିଲେ ମୁଁ ଜାଣିନି।
ମହାପ୍ରସାଦ।
ମହାପ୍ରସାଦ ଜାଗାରେ ଅବଢ଼ା, ସେଇ ଯୋଉ ଆମେ ଆସିକି ଫାଇନାଲି ପହଞ୍ଚିଗଲୁ। ଆମ ପାଖରେ ବି ଅଛନ୍ତି ଆମର ଏଇ ନୀଳମଣି ସାହୁ ଓରଫ କାଠିଆ। ତ ଆମେ ଏବେ ଯାଉଛୁ ଭିତରକୁ, ଦେଖିବା ସେଠି କ'ଣ କ'ଣ ହେଇଛି କ'ଣ ନାହିଁ, ମୁଁ ଆପଣଙ୍କ ସହିତ ସେୟାର କରୁଛି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।
ଆଉ କମେଣ୍ଟ ଟିକେ ଦେଇଦେବେ, ଟିକେ କୁତୁ କୁତୁ ଲାଗିବ, ଆଉ କିଛି ନୁହଁ। ଚାଲନ୍ତୁ ଯିବା। କଣରେ ଆସିକି ପହଞ୍ଚିଗଲେ ଯାହାର ଭଉଣୀର ରିଙ୍ଗ ସେରିମନି। ତ କୁଆଡ଼େ ଯାଇଥିଲୁ କିରେ? ହଁ, ଆଉଛି ମାନେ କେବେ?
ଗୋଟେ ଏପଟକୁ ଦେଖିବେ, ଏପଟକୁ ଦେଖନ୍ତୁ ଭାଇ। ଦୀପକ ଭାଇ ଏପଟେ ଲୋ। ଦୀପକ ଭାଇ, ଦୀପକ ଭାଇ, ଧୀରେ ଧୀରେ। ଆପଣ ପିନ୍ଧନ୍ତୁ। କୋଉଠି ପଛକୁ ଆସିଲୁ, କୋଉଠି ପଛକୁ ଆସିଲୁ।
ଏଇଠି ନେଫେଡ଼ା ହେଇକିନା ପଡ଼ିଛନ୍ତି, ନେଫେଡ଼ା ହେଇକି। ଏଇଟା ହଉଛି ରିଆଲିଟି। କ'ଣ କି ଇଏ ଯୋଉ ପୁରା ସେମ୍ ସେମ୍। ଓ ସାରେ, କ'ଣ ପୁରା ସେମ୍ ସେମ୍ ନା ବାହାରିଛ
ଭାଇ ଭାଇ ସେମ୍ ହଉନା।
ଏବେ ବାହାରିଛୁ ସୋନାଲିର ହଳଦୀ ମେହେନ୍ଦି ସଙ୍ଗୀତ ପାଇଁ କିଛିଟା ଡ୍ରେସ୍ ରହିଯାଇଛି, ତ ତାକୁ ସବୁ କିଣାକିଣି ହେବ।
ବୋପା।
ତାପରେ ଆମର ମାର୍କେଟ ବିଲ୍ଡିଂ ସବୁ କିଣାକିଣି ସାରିକି, ତ ଆଙ୍କର ଆଜି ଗୋଟେ ନୂଆ ଜିନିଷଟେ ସେମାନେ କିଣୁଛନ୍ତି। ଏଇଠୁ କାଟିବାର ଅଛି, ନହେଲେ ମାଡ଼ଟା ହେବ। ହଁ, ଆମେ ସେଠିକି ଯାଉଛୁ। ଆଉ ଇଏ ଦୁଇ ଜଣ ଏଇଠି ବଇଛନ୍ତି। ଇଏ ବି ଆଇଛି ଆମ ସହିତ ସପିଂ କରିବାକୁ। ପ୍ରବଳ ଏଇ ତା ଭାଇକି ଦେଖ, ତା ଭାଇ ହଲୁଛି, ମୁଣ୍ଡ ହଲୁଛି। ତ ଆମେ ଏବେ ଚାଲିଲୁ ମାର୍କେଟ ବିଲ୍ଡିଂ କିଛି ଜିନିଷ କିଣିଦେଇକି ତାପରେ ଯିବା। ୟାର ସେ ଯେଉଁ ବେଷ୍ଟ ଜିନିଷଟା ଆଜି ଆସୁଛି ତାର, ଏଇଟା ହେଉଛି ଲାଇଫ୍ର ଫାର୍ଷ୍ଟ ଟାଇମ୍ରେ ସେ ଜିନିଷଟା କିଣୁଛି, ତ ବହୁତ ଖୁସି ଲାଗୁଛି। କିନ୍ତୁ ଶଳା ଟ୍ରିଟ୍ ଦେବନି ମୁଁ ଜାଣିଛି, ଆଜି କଟିଯିବ ଗାଁକୁ। ଧରିବି ତ ଗୋଟାଏ ଥର ଧରିବି। ଚାଲନ୍ତୁ ଦେଖିବା ଏଇଟା କ'ଣ ସିଲେକ୍ଟ ହେଇଗଲା ଆମର। ଏଇଟା ଯିବ, ଏଇଟା ଯିବ, ମଝିଟା ଏଇଟା ଆଉ ଏଇଟା, ଏଇ ଦୁଇଟା ଯିବ। ଆଉ ଗୋଟେ କ'ଣ ଆଲେଣା ଯିବ, ଦେଖିବା। ଆଉ ଏଠି କ'ଣ କରୁଛୁ ରେ? କାଳି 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 କାହିଁ ଲାଗୁଛି ତା ସହିତ? ସାଇଡ଼ କାହିଁ ଲାଗୁଛି ତା ସହିତ? କାହିଁ ଲାଗୁଛି ତୋ ସହିତ? ସାଇଡ଼ ହଉନ ବେ। ତୋ ସହିତ କାହିଁ ଲାଗୁଛି କାଳି? ହେଇ କାଳି, ତୁ କଣ ଢୁଣୁ କାହିଁ ମୁଁ? ତମ ଗାଡ଼ିଟା ଆସିକି ପହଞ୍ଚି ଯାଇଛି। ଆଉ ତମକୁ କେମିତି ଲାଗୁଛି ଗାଡ଼ିଟା କିଣିକି?
ବହୁତ ବଡ଼ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି। ଗାଡ଼ିଟା ହେଇଗଲା, ଘଷିଦବ ଏବେ ଅରୁପ ସଁ ସାଁ କରିକି କଣ ଚଲାଉଛି। ସେ କେମିତି ଲାଗିବ? ନେଇକି ବାଡ଼େଇ ଦବ, କେମିତି ଲାଗିବ?
ମନଟା ଦୁଃଖ ହେଇଯିବ।
ମନ ଦୁଃଖ ଲାଗିବ। ଗାଡ଼ି ପୁରା ରେଡ଼ି, ଟୋକା ନେଇକି ଯିବ ଏବେ ଡାଇରେକ୍ଟ ମୟୂରଭଞ୍ଜ ତାଙ୍କ ଗାଁକୁ। ତ ଗାଡ଼ି ଫିଚର୍ସ ପୁରା ମସ୍ତ ଦେଇଦେଇଛି, ପୁରା ଇଂଲିଶ କରିଦେଇଛି ଗାଡ଼ିଟାକୁ ପୁରା। ତ ଏବେ ଦେଖିବା ତାକୁ କ'ଣ ଗୋଟେ ବଡ଼ ଚାବିଟେ ଦେବେ, ତାପରେ ଯାହା ପଳା, ପଇସା ପତ୍ର ତ ଦେଲୁ, ଯାହା କଟ। ଆଉ ଗାଡ଼ି ଭଲ ସିଷ୍ଟମ୍ ଦେଇଛି, ସବୁ ଅଟୋମେଟିକ୍ ଟାଇପ୍ କରିଦେଇଛି। କିଛି ଗୋଟେ ମସ୍ତ ଜିନିଷଟା ଦେଇଛି, ଦେଖନ୍ତୁ ଏଇଠି ମସ୍ତ ଜିନିଷଟା ଦେଇଛି। ଏକ୍ସାଇଟେଡ଼ ଅଛି? ତାହେଲେ ଗାଡ଼ିଟା ସବୁ ରେଡ଼ି ହେଇଗଲା। ତାହେଲେ ଏଇଟା ବି ଗୋଟେ ବଢ଼ିଆ ଜିନିଷଟା ଦେଇଛି।
ବାହାରି ଖାଲି।
ସବୁ ଠିକ୍ଠାକ୍, ସବୁ ଆଡ଼ଭାନ୍ସ କରିଦେଲା, କିନ୍ତୁ ଗୋଟାଏ ଜିନିଷ ଡବା ରହିଗଲା। ଆଉ ମାରୁତି ସୁଜୁକି ନାଁ ଅଛି ଆଗରୁ। ହଉ, ଆଉ ଚାଲନ୍ତୁ ଦେଖିବା। ତାକୁ ଗୋଟେ ବଡ଼ ଚାବିଟା ଦେବେ, ତାପରେ ଯିବା ଆମେ ଡାଇରେକ୍ଟ ମୟୂରଭଞ୍ଜ। ଚାବିଟା ଦେଇଛନ୍ତି ଦୁଇଟା, ତା ଦେହରୁ ବୋଧେ ଗୋଟେ କାମ କରିବେ, ଆଉ ଗୋଟେ କାମ କରିବେନି ମୋତେ କାହିଁ ଲାଗୁଛି।
ଆପଣମାନେ ତ ଜାଣିଥିବେ କି ମ୍ୟାରେଜ୍ ଡେଟ୍ ପାଖେଇ ଆସିଲାଣି ଆଉ ଆମର ସବୁ ତ କିଣାକିଣି ସରିଲାଣି, ବାସ୍ ଖାଲି ଫର୍ଣ୍ଣିଚର୍ ଆଇଟମ୍ ହିଁ କିଛି ବି କିଣା ହେଇନଥିଲା। ତ ଆମମାନେ ଏବେ ଆସିଛୁ ଫର୍ଣ୍ଣିଚର୍ ଆଇଟମ୍ ସବୁ ସିଲେକ୍ଟ କରିବା ପାଇଁ। ବେଡ଼୍ ତ ସିଲେକ୍ଟ ହେଇଗଲା, ବଟ୍ ଆଉ କ'ଣ କ'ଣ ନିଆହେଉଛି ମୋତେ ବି ଜଣା ନାହିଁ। ତ ଚାଲନ୍ତୁ ଦେଖିବା ଆମେ ଆଉ କ'ଣ କ'ଣ ନେଉଛୁ। ମୋତେ ତ କହିବା ପାଇଁ ଗଲେ ସବୁ ହିଁ ଭଲ ଲାଗୁଛି। ଦେଖିବା ରାହୁଲ ଆଉ ସୋନାଲିକି କେଉଁଟା ଭଲ ଲାଗୁଛି। ସେଠି ରାହୁଲ ଅଲରେଡ଼ି ବସିକିନା ବୋଧେ ଖାଇବା ଫାଇବା ବୋଧେ ଅର୍ଡ଼ର ବୋଧେ ଦେଇସାରିଲେଣି ବୋଧେ ଡାଇନିଂ ଟେବୁଲରେ ବସିକିନା। ଚାଲନ୍ତୁ ଦେଖିବା କେଉଁଟା ସିଲେକ୍ଟ ହେଲା। କ'ଣ କିଣାକିଣି ଫାଇନାଲ୍ ହେଇଗଲା? ତୁ ଏଠି ବଇଛୁ କାଇଁ? ତୁ ବି ସେଲ୍ରେ ରହିବୁ ନା କ'ଣ? ଏ ଅଛି 36,800 ଅଛି। ନଣ୍ଡା, ଇଏ କ'ଣ ଅଛି? କାମ ନାହିଁ, କାମ ନାହିଁ।
ଭିତରୁ ନାହିଁ।
ତାଙ୍କର ଅଛି ବା 19,000, ସରି, 1900।
ଏ ତାର ହେଇ 8500।
ଏଇଟା ନଣ୍ଡା ହେଇ ବାହାରିଲା ପରେ ମୁଁ ଆଗୁଆ ଗିଫ୍ଟ କରିବି ଏଇଟା। ବାବୁ, ସେଠି ଶୋଇପଡ଼, ପାଣି ଫାଣି ପିଇଲଣି, ଭାତ ଫାତ ଆଣବେ ତାଙ୍କ ପାଇଁ, ଶୋଇପଡ଼ ସେଠି।
ଚାଉଳ।
ଚାଉଳ ବ୍ୟାଗ।
ଲେଖା ହେଇଯିବ ଲୋ ରାଇସ୍।
ଚାଉଳ ବ୍ୟାଗ।
ଏଇଟା ଲୋ ରାଇସ୍ ଲେଖା ହେଇଛି, not rice.
R rice ଶିଖିଥିଲେ କାର୍, କିନ୍ତୁ ଏଠି କ'ଣ ଚାଲିଛି?
ମଝିରେ ମଝିରେ ଯିବା। ସିଆଡ଼େ କୁଆଡ଼େ ବୁଲୁଛୁ ତା
ବାह, ଏମିତିଆ ସବୁ ଗାଡ଼ି ଚଲେଇବା କଥା।
ସେପଟୁ ବସିଲେ କନଫ୍ୟୁଜ ହବୁ।
ଷ୍ଟେରିଂ ଜଣେ ଧରିବ, ବ୍ରେକ୍ ଜଣେ ମାରିବ।
ନାଇଁ, ସେପଟୁ ବସିଲେ କନଫ୍ୟୁଜ ହବୁ। ଚଲେଇଲେ ଠିକ ଚଲେଇବୁ।
କଣ?
ସେପଟୁ ବସି
ବାମ୍ଫ ନବୁ ବାମ୍ଫ।
ବାମ୍ଫ ପିଠା ଖାଇବୁ?
ପମ୍ପ ପମ୍ପ।
ପମ୍ପ।
ବାମ୍ଫ ପିଠା।
ପମ୍ପ ଲୋକଟା ଆମର ନୟାଗଡ଼ ପଳେଇଛନ୍ତି।
ଖାଇବା ପାଇଁ ଠିଆ ହେଇଛ? ହୁଁ, ମାନେ ତମେ ଖାଇବ, ଆମେ ଅନେଇଥିବୁ ନା କଣ?
ତୁ ତ କହିଲି ଖାଇବାକୁ, ଖାଇବୁନି।
ଏଇ ଆମେ ଯାଉ।
ତୋ ପଇସା ଦେ, ମୁଁ କ୍ୟାସ୍ ନାହିଁ।
ଆକ୍ଚୁଆଲି ଏଠି ଗୋଟେ ବଢ଼ିଆ ଜିନିଷ ଗୋଟେ ମିଳେ। କ'ଣ ଖାଇବୁ?
ଖାଇବି ବରା, ପିଆଜି, ଆଳୁଦମ।
ଆଉ ସେଇଟା ଯୋଉଟା ମାନେ ମେନ୍ ଜିନିଷଟା, ମାଲପୁଆ ଆଳୁଦମ।
ମୁଁ ଖାଇବିନି।
ହଉ, ଖାଇ ପିଇକି ଆମେ ଚାଲିଲୁ। ମାନେ ବର କିଏ ହବ?
ବର ସିଏ, ଟୋପି ମୁଁ।
ବର ଡ୍ରେସ୍ ଦେଖେଇ ହବନି, ରିଭିଲ୍ ହେଇଯିବ ଡ୍ରେସଟା। ତମର ହେଇଯାଇଛି?
ହଁ।
ତମର ହେଇଛି?
ମୋର ହେଇଛି। ମୋର ବହୁତ ଆଗରୁ କିଣା ହେଇଛି।
ହେଇଛି? ଆଚ୍ଛା, ମାନେ ଏତେ ସାରା ଭଲ ଭଲ କଲେକ୍ସନ୍ ଥିଲା, ସେ ଗୋଟାଏ ତମକୁ ମିଳିଲା?
ଦେଖି ହ୍ୟାଣ୍ଡସମ୍ ଲାଗିବ ନା ଆଉ ମନ ଇଚ୍ଛା।
ମୋର ଏଠି ଦେଖିଲା କପିରାଇଟ୍ ଲାଗୁଛି। ମାନେ ବାହାଘର କାହାର?
ମୋର। I am looking so handsome. ଏଇଟା କ'ଣ ରେ, ଗଞ୍ଜା?
ମାନେ ମନେ ମନେ ହ୍ୟାଣ୍ଡସମ୍।
ଏଇଟା କଣ ଗଞ୍ଜା?
ଗଞ୍ଜା କଣ ବେ? ବାହାଘର କାହାର ଏଇଠି?
ମୋ ସିନ୍ଥି।
ହଁ, ଭଲ ଦେଖାଯାଉଛି, ଭଲ ଦେଖାଯାଉଛି। କାହିଁ ଯିବ?
ଇଏ ଦେଢ଼ଶୁର ଭାଇ ତା ବଡ଼ ହେଇଛି।
ସିଏ କିଏ, ନଣନ୍ଦ?
ତା ଯା ସିଏ, ତା ନଣନ୍ଦ ଏମିତି।
ତ ଆମ ସପିଂ ହେଇଗଲା, ବଟ୍ ଆଉଟଫିଟ୍ଟା କ'ଣ ସେଟା ମ୍ୟାରେଜ୍ ଦିନ ହିଁ ରିଭିଲ୍ ହେବ। ବଟ୍ ବହୁତ କିଛି ସପିଂ ହେଇଯାଇଛି। ଏବେ ଚାଲ ଯିବା, ଚାଲ। କ'ଣ?
ପଚାରୁଥିଲି ମତେ କିଛି।
ନା, କିଛି ପୁଅ ହେଲା କି ବରଙ୍କର ଆଉଟଫିଟ୍।
ଏମାନେ ସବୁ ଆସିଛନ୍ତି ଗେଷ୍ଟ ହେଇକି ଆମ ଘରକୁ। ହଁ, ଏମାନେ ଭୋଜି ଖାଇ ବାହାରିଲେଣି।
ଭୋଜି କିନା
ଆଙ୍କ ରିସେପସନ୍ ଆମେ ଯାଉଛୁ କରିଦେ।
ସଟର ପଡ଼ିଛି।
ମୁଁ ରିସେପସନ୍ ଯାଉଛି ଆମର।
ସଟର ପଡ଼ିଛି।